ବିଚାରପତି ଓକିଲ ଓ ବିଚାରପତିଙ୍କ ସହିତ ଆଲୋଚନା। ଗୁରୁନାନକ ପବ୍ଲିକ ସ୍କୁଲ ପରିସରରେ ଚନ୍ଦ୍ରଯାନ 3 ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ। ଏନ୍ଆଇଟି ରାଉରକେଲା ପକ୍ଷରୁ ଜାତୀୟ କ୍ରୀଡ଼ା ଦିବସ ପାଳନ ଅବସରରେ କାର୍ଯ୍ୟକ୍ରମ। ସେକ୍ଟର 13 ମେଳନ ପଡ଼ିଆରେ ଅନ୍ତର୍ଜାତୀୟ ବାଣିଜ୍ୟ ମେଳା ଉଦ୍ଘାଟିତ। ରାଉରକେଲା ଟ୍ୟାକ୍ସ ବାର ଆସୋସିଏସନ ଦ୍ୱାରା ଦୁଇଦିନିଆ କର୍ମଶାଳା ଜ୍ଞାନ ସେତୁ ଆରମ୍ଭ। ରିଂ ରୋଡରେ ପିକଅପ୍ ଧକ୍କାରେ ଦୁର୍ଘଟଣା, ଜଣେ ମୃତ, ଜଣେ ଗୁରୁତର। ଚୋରି ଅଭିଯୋଗରେ ଦୁଇ ଜଣଙ୍କୁ ଧରିଲା ସେକ୍ଟର 7 ଥାନା ପୋଲିସ, ମୋବାଇଲ ସମେତ ଗାଡ଼ି ଜବତ। ଢେଙ୍କାନାଳ ସିଦ୍ଧ ବଳରାମ ଜୀଉଙ୍କ ମନ୍ଦିରରେ ଝୁଲଣ ପର୍ବ ଆରମ୍ଭ। ସୁଲକ୍ଷଣା ଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଶିକ୍ଷଣ ସାମଗ୍ରୀ ପ୍ରଦର୍ଶନୀ ଉତ୍ସବ ଅନୁଷ୍ଠିତ। ରାଉରକେଲା ଟ୍ୟାକ୍ସ ବାର ଆସୋସିଏସନର ଏକ ଆଲୋଚନାରେ ମୁଖ୍ୟ ଅତିଥି ଭାବେ ଯୋଗଦେବା ପାଇଁ ରାଉରକେଲା ଆସିଥିବା ଓଡ଼ିଶା ଉଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତି ଜଷ୍ଟିସ୍ ସୁବାଶିଷ ତାଳପତ୍ର ରାଉରକେଲାରେ ଥିବା ଅଦାଲତ ସମୂହ ପରିସର ପରିଦର୍ଶନ କରିଛନ୍ତି। ଏହି ଗସ୍ତ ସମୟରେ ବିଚାରପତି ଶ୍ରୀ ତାଳପତ୍ର ସିଭିଲ୍ ଆଣ୍ଡ ସେସନ୍ କୋର୍ଟ ପରିଦର୍ଶନ କରିଥିଲେ। ଏହା ସହିତ କଟକଠାରେ ଆୟୋଜିତ ଓଡ଼ିଶା ଜୁଭିନାଇଲ୍ ଜଷ୍ଟିସ୍ ବୋର୍ଡର ସିସିଏଲ୍ର କାର୍ଯ୍ୟକ୍ରମକୁ ଭର୍ଚୁଆଲ ମୋଡ୍ରେ ଏହିଠାରୁ ସମ୍ବୋଧିତ କରିଥିଲେ। ତାଙ୍କୁ ସ୍ଥାନୀୟ ପୋଲିସଙ୍କ ଦ୍ୱାରା ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏହି ଅବସରରେ ଏଠାରେ ନିର୍ମାଣାଧୀନ ମଡେଲ କୋର୍ଟ ସ୍ଥଳ ପରିଦର୍ଶନ କରିଥିଲେ। ତାଙ୍କ ସହିତ ଏହି ଅବସରରେ ଉଚ୍ଚ ନ୍ୟାୟାଳୟର ବିଚାରପତି ଚିତ୍ତରଞ୍ଜନ ଦାସ ମଧ୍ୟ ଉପସ୍ଥିତ ଥିଲେ। ରାଉରକେଲା ଓକିଲ ସଂଘଙ୍କ ନିମନ୍ତ୍ରଣ କ୍ରମେ ବିଚାରପତି ଦ୍ୱୟ ସଂଘ କାର୍ଯ୍ୟାଳୟକୁ ଯାଇଥିଲେ। ସଂଘ କାର୍ଯ୍ୟାଳୟରେ ସଂଘର କର୍ମକର୍ତ୍ତାଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଏହି ଅବସରରେ ବରିଷ୍ଠ ଓକିଲ ଗିରୀଶ ମହାପାତ୍ର, ରାଉରକେଲା ଓକିଲ ସଂଘର ସଭାପତି ପ୍ରଦୀପ ମିଶ୍ର, ଉପସଭାପତି ଏମ୍ ମାଲେଶ୍ୱର, ସାଧାରଣ ସମ୍ପାଦକ ଅବନୀ ପ୍ରଧାନଙ୍କ ସମେତ ଆଇନଜୀବୀ ପ୍ରଭାତ କୁମାର ପରିଡ଼ା, ଅକ୍ଷୟ ସାହୁ, କୈଳାସ ଚନ୍ଦ୍ର ପ୍ରଧାନ, ରଙ୍ଗ ବାହାଦୁର ବାଗ, ବିସ୍ମୟ ଦାସ, ରାଜକିଶୋର ପ୍ରଧାନଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ଚନ୍ଦ୍ରଯାନ 3ର ସଫଳତା ପରେ ଏହାକୁ ନେଇ ସାରା ଦେଶରେ ଆଲୋଚନା ଓ ଚର୍ଚ୍ଚା ଜାରି ରହିଛି। ଚନ୍ଦ୍ରଯାନର ସଫଳ ଅବତରଣ ଦିନ ରାଉରକେଲା ସହରର ସେକ୍ଟର 21 ସ୍ଥିତ ଗୁରୁନାନକ ପବ୍ଲିକ ସ୍କୁଲ ପରିସରରେ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କ୍ରମରେ ସ୍କୁଲର ଅଧ୍ୟକ୍ଷ ଡକ୍ଟର ମନଭିନ କୌରଙ୍କ ନେତୃତ୍ୱରେ ସ୍କୁଲର ବିଭିନ୍ନ ବର୍ଗର ଛାତ୍ରଛାତ୍ରୀମାନେ ଚନ୍ଦ୍ରଯାନ 3ର ମଡେଲ ପ୍ରଦର୍ଶନ ସହିତ ଉତ୍ସାହ ମଧ୍ୟରେ ଚନ୍ଦ୍ରଯାନ 3 ସମ୍ପର୍କିତ ବିଭିନ୍ନ କୁଇଜ୍ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଏଥିରେ ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ।
Good morning. I am Dr. Manveen Kaur, Principal, Guru Nanak Public School. I am very happy to see the excitement amongst the students. A few days back, when Chandrayaan 3 was launched on the moon, that day we live streamed the session in the school and students were very excited. They showed their patriotism. But today again, the students, they themselves came up and they asked for the assembly presentation on the same topic, the launching of Chandrayaan 3 on the moon. So the student presented it in a very well way round for all the students of the school. Quiz competition was conducted in which the theme of the competition was Chandrayaan 3 only, and many questions were asked and all school participated, all students participated, and the excitement of the students was really remarkable, noticeable. Again, the students of class 11, they are going to present the PowerPoint presentation on the projector inside the auditorium. So students are now collecting, and all this planning, all this preparation has been done solely by the students. So the excitement of the students for this great achievement of our country, India, is really a tribute towards the scientist and our Prime Minister. Thank you so much.
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है।
सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
ରାଉରକେଲାସ୍ଥିତ NIT ପକ୍ଷରୁ ଛାତ୍ର କାର୍ଯ୍ୟକଳାପ କେନ୍ଦ୍ର ସାକ୍ ପକ୍ଷରୁ ଜାତୀୟ କ୍ରୀଡ଼ା ଦିବସ ପାଳନ ସପ୍ତାହ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଚଳିତ ବର୍ଷ ଏହି ଦିବସ ପାଳନର ଥିମ୍ ବା ପ୍ରମୁଖ ପ୍ରସଙ୍ଗ ହେଉଛି ନିଜକୁ ସୁସ୍ଥ ଓ ନିରୋଗ ରଖିବା ପାଇଁ କ୍ରୀଡ଼ା ଅପରିହାର୍ଯ୍ୟ। ଏନ୍ଆଇଟି ପକ୍ଷରୁ ଏହି ଅବସରରେ କ୍ରୀଡ଼ା ଦିବସ ପାଳନ ଉପଲକ୍ଷେ କିମ୍ବଦନ୍ତୀ ହକି ଖେଳାଳି ମେଜର ଧ୍ୟାନଚାନ୍ଦଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଏହି ଅବସରରେ ମାରାଥନ୍ ଦୌଡ଼ ସହିତ basketball, football, tug of war ଏବଂ ସନ୍ତରଣ ଆଦି ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ସାକ୍ର ଅଧ୍ୟକ୍ଷ ପ୍ରଫେସର ରାଜୀବ ପଣ୍ଡା ସମସ୍ତ ଅଂଶଗ୍ରହଣକାରୀଙ୍କୁ ସ୍ୱାଗତ କରି ଆସନ୍ତୁ ସମସ୍ତେ କ୍ରୀଡ଼ାବିତ୍ଙ୍କ ଆତ୍ମା ସହିତ ଫିଟ୍ ଏବଂ ସୁସ୍ଥ ରହିବା ଉପରେ ଗୁରୁତ୍ୱାରୋପ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏନ୍ଆଇଟିର ନିର୍ଦ୍ଦେଶକ ପ୍ରଫେସର କେ ଉମା ମହେଶ୍ୱର ରାଓ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ସେ ତାଙ୍କ ବକ୍ତବ୍ୟରେ କ୍ରୀଡ଼ା ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟକୁ ବୃଦ୍ଧି କରିବାରେ ସହାୟକ ହୋଇଥାଏ, ଜୀବନ ପାଇଁ କ୍ରୀଡ଼ା ଜରୁରୀ ବୋଲି କହିଥିଲେ। କାର୍ଯ୍ୟକ୍ରମରେ ଛାତ୍ର କଲ୍ୟାଣ ବିଭାଗର ପ୍ରଫେସର ସିଦ୍ଧାର୍ଥ ଶଙ୍କର ଜେନା କ୍ରୀଡ଼ା ଦିବସ ପାଳନ ସମ୍ପର୍କରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ଏନ୍ଆଇଟିର କୁଳସଚିବ ପ୍ରଫେସର ରୋହନ ଧୀମାନ ଏବଂ ମୁଖ୍ୟ ୱାର୍ଡେନ୍ ପ୍ରଫେସର ନିରଞ୍ଜନ ପଣ୍ଡା ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
ମୁଁ ସିଦ୍ଧାର୍ଥ ଜେନା, Dean Student Welfare, NIT Rourkela. ଆପଣମାନେ ସମସ୍ତେ ଜାଣିଥିବେ, ଆମେ National Sports Day event celebrate କରୁଛୁ, ଯେଉଁଟାକି 29 ଅଗଷ୍ଟ। କିନ୍ତୁ ଆମେ ଏଇ ହୋଲ୍ ୱିକ୍ଟା ଆମେ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ଇଭେଣ୍ଟରେ ସେଲିବ୍ରେଟ୍ କରୁଛୁ। ସୋ ଆଜି ହେଲା 26 ଅଗଷ୍ଟ। ଏଥିରେ ଆମେ ବିଭିନ୍ନ ପ୍ରୋଗ୍ରାମ୍ ଆରେଞ୍ଜ କରିଛୁ। ଆମେ ଆରମ୍ଭ କଲୁ ଆମର ମ୍ୟାରାଥନ୍ରେ। ତାପରେ ଆମେ ଦେଖିଲେ ମାନେ ସୁଇମିଂ ପୁଲ୍ରେ ଆମେ ଠିଆ ହେଇଛୁ, ଆମେ ସୁଇମିଂ କମ୍ପିଟିସନ୍ ଅଛି। ତା ସହିତ ଆମେ ଆରେଞ୍ଜ କରିଛୁ ଫୁଟବଲ୍ କମ୍ପିଟିସନ୍, ଆରେଞ୍ଜ କରିଛୁ ବାସ୍କେଟବଲ୍ କମ୍ପିଟିସନ୍। ଆଣ୍ଡ ଏଠି ଅଲ୍ ସବୁ କମ୍ପିଟିସନ୍ରେ ଷ୍ଟୁଡେଣ୍ଟ ମାନେ ହୋଲ୍ ହାର୍ଟେଡ଼ଲି ପାର୍ଟିସିପେଟ୍ କରିଛନ୍ତି। It's early morning, but still that you can see the participate quite large. So ଆମର ମୋଟୋ ହେଲା to make fit India, so everybody to stay fit. So ସେଥିପାଇଁ it's not only ଆମେ ଖାଲି ଆଜି ଦିନରେ ଏଇଟା କରିବୁ, ବର୍ଷ ସାରା ଆମେ ତାକୁ କଣ୍ଟିନ୍ୟୁ କରୁଛୁ। ଆଉ ବର୍ଷ ସାରା ଆମ ପିଲା, ଫ୍ୟାକଲ୍ଟି, ଷ୍ଟାଫ୍ ସମସ୍ତେ ଏଇ ଇଭେଣ୍ଟରେ ପାର୍ଟିସିପେଟ୍ କରୁଛନ୍ତି।
On the eve of Dhyan Chand memory, and then in honor of him that the country is participating in our having the National Sports Day, NIT Rourkela. Today we are organizing many sports events, and one beautiful thing is that students are participating in large number, though it is Saturday and then early hours. And just now we started this in athletics. Today we have the athletics, football, tug of war, and now the swimming. And one thing, beautiful thing is that the sports is one event which our students also love. They want to keep them fit and then participate in every single event of the country to make India proud and make India possible, and then participate in every place. The students of NIT Rourkela are there across the country, across the globe. And it gives me immense pride and joy that one of our alumnus is also there in Chandrayaan 3 mission.
Rourkela ସହରର ସେକ୍ଟର 13 ମେଳନ ପଡ଼ିଆରେ ଶନିବାର ଅନ୍ତର୍ଜାତୀୟ ମେଳା ଉଦ୍ଘାଟିତ ହୋଇଯାଇଛି। ବରିଷ୍ଠ ସମାଜସେବୀ ସଞ୍ଜୀବ ମହାନ୍ତି ଏବଂ ଶ୍ରମିକ ନେତା ହିମାଂଶୁ ବଳ ଏହି ମେଳାକୁ ଉଦ୍ଘାଟନ କରିଥିଲେ। ମେଳାକୁ ଶ୍ରମମନ୍ତ୍ରୀ ସାରଦା ପ୍ରସାଦ ନାୟକ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଥିଲା। ମନ୍ତ୍ରୀ ଶ୍ରୀ ନାୟକ କିଛି ସମୟ ବିଳମ୍ବରେ ପହଞ୍ଚି ମେଳା ପରିସରରେ ମେଳାସ୍ଥଳ ବୁଲି ଦେଖିଥିବା ଜଣାପଡ଼ିଛି। ରାଉରକେଲା ଆପଲ୍ ସାଇନ୍ ଆଣ୍ଡ ଗ୍ରାଫିକ୍ସ ଏବଂ ରେନ୍ବୋ ଅନ୍ ପେଲେଟ୍ ମିଳିତ ଆନୁକୂଲ୍ୟରେ ଏହି ମେଳା ଆୟୋଜିତ ହେଉଛି। ସେପ୍ଟେମ୍ବର 12 ତାରିଖ ପର୍ଯ୍ୟନ୍ତ ଏହି ମେଳା ଚାଲିବ ବୋଲି ସୂଚନା ଦିଆଯାଇଛି। ଏହି ମେଳାରେ ଥାଇଲାଣ୍ଡ, ଆଫଗାନିସ୍ତାନ, ବାଂଲାଦେଶ, ମାଲେସିଆ ସମେତ ଭାରତର ଦିଲ୍ଲୀ, ପଞ୍ଜାବ, ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ରାଜସ୍ଥାନ, ଛତିଶଗଡ଼, ଓଡ଼ିଶା, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର, ଜାମ୍ମୁ କାଶ୍ମୀର ଆଦି ରାଜ୍ୟରୁ ପ୍ରସିଦ୍ଧ ସାମଗ୍ରୀ ନେଇ ପସରା ମେଲାଇଛନ୍ତି। ଏଥିରେ ଥାଇଲାଣ୍ଡର ମେଲାମାଇନ୍ କ୍ରୋକରୀ, ମାଲେସିଆ ଫାଉଣ୍ଟେନ୍, ଆଫଗାନିସ୍ତାନ ଡ୍ରାଏ ଫ୍ରୁଟ୍, ବାଂଲାଦେଶର ସିଲ୍କ ଶାଢ଼ୀ ସମେତ ଦିଲ୍ଲୀରୁ ଭଳିକି ଭଳି ପୋଷାକ, ଆସାମର ହସ୍ତତନ୍ତ ବସ୍ତ୍ର, ବୋଧେଇର କାର୍ପେଟ୍ ଆଦି ଅନ୍ୟତମ ଆକର୍ଷଣ ହେବାକୁ ଯାଉଛି। ମେଳାର ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ସହିତ ରଙ୍ଗୋଲି, ମେହେନ୍ଦି, ଫେସ୍ ପେଣ୍ଟିଂ, ସଙ୍ଗୀତ ଓ ନୃତ୍ୟ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏହି ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ମେଳାର ଉଦ୍ଯାପନୀ ଦିବସ ସନ୍ଧ୍ୟାରେ ପୁରସ୍କୃତ କରାଯିବ। ଉଦ୍ଘାଟନୀ ଉତ୍ସବରେ ମେଳା ଆୟୋଜନ କମିଟିର ବୀର ବାହାଦୁର ସିଂ, ଆକାଶ ଯାଦବ ଏବଂ ରେନବୋ ଅନ୍ ପେଲେଟର ନିରଞ୍ଜନ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ହିମାଂଶୁ ଶେଖର ବଳ, ଅଧ୍ୟକ୍ଷ, ରାଉରକେଲା ଇସ୍ପାତ କାରଖାନା କର୍ମଚାରୀ ସଂଘ। ଇଏ ଟ୍ରେଡ୍ ଫେୟାର ଯେଉଁ ଇନାଗୁରେସନ୍ ହେଇଛି, ଏଠି ଆମେ ଖାଲି ଆମ ରାଉରକେଲା ଦୋକାନ ଛଡ଼ା ବାହାର ଦେଶର ଦୋକାନୀ ମଧ୍ୟ ପାଉଛୁ। ଯେମିତି ଥାଇଲାଣ୍ଡରୁ ଲାଇଟ୍ ଆସିଛି, ସେ ଢାକାର ମଲମଲ ବାଂଲାଦେଶରୁ ଆସିଛି, ଆଫଗାନିସ୍ତାନରୁ କିଛି ସେଭଳିଆ ଖଜୁରୀ, ସେଭଳିଆ କିଛି ଡ୍ରାଇ ଫ୍ରୁଟ୍ସ ସେମାନେ ସବୁ ନେଇକି ଆସିଛନ୍ତି। ତ ଏଗୁଡ଼ା ଭଲ ଲାଗୁଛି ଯେ ରାଉରକେଲା ଭଳିଆ ସହରରେ ଇଣ୍ଟରନ୍ୟାସନାଲ୍ ଜିନିଷ ଏମାନେ ଆଣିପାରୁଛନ୍ତି। ଏଠିକାର ଆୟୋଜକମାନଙ୍କୁ ଧନ୍ୟବାଦ। ଆଉ ପ୍ରତିକୂଳ ପରିସ୍ଥିତି ଅଛି, ପାଗ ଟିକେ ଖରାପ ରହୁଛି। ମୁଁ ତ ଈଶ୍ୱରଙ୍କୁ ପ୍ରାର୍ଥନା କରିବି ଯେ ପାଗ କମ୍ ସେ କମ୍ ଠିକ୍ଠାକ୍ ରହୁ, ତ ଲୋକମାନେ ଯେଉଁମାନେ ରାଉରକେଲାବାସୀ ଏହାର ଭରପୁର ଆନନ୍ଦ ନିଅନ୍ତୁ। ଆଉ ଏଠି ମେଳା ଚାଲିଛି, ଏଠି ସେ ପାଖରେ ସର୍କସ୍ ବି ଚାଲିଛି, ସେଠି ସେ ଆଉ ସେ ଫାଇନାନ୍ସ ବାଲା ବି ତାଙ୍କର ଗୋଟେ କ'ଣ ପକାଇଛନ୍ତି। ତେଣୁ ଲୋକ ଆସନ୍ତୁ, ପଡ଼ିଆକୁ ଆସନ୍ତୁ, ସମସ୍ତଙ୍କୁ ଅନୁରୋଧ, ଏବଂ ଆସିକି ମେଳାର ମଜା ନିଅନ୍ତୁ।
मेरा नाम वीर बहादुर सिंह है। ये मेला का ऑर्गेनाइजर बोल रहा हूँ। राउरकेला सेक्टर 13 में लगा हुआ है। ये इंटरनेशनल ट्रेड एक्सपो के नाम से पहली बार लगा हुआ है और इसमें बाहर के पार्टिसिपेंट जैसे आपका बांग्लादेश, पाकिस्तान, मालेशिया, थाईलैंड के पार्टिसिपेंट है और इंडिया से हमारे 22 देश के कंट्री के हमारे उपस्थित है। इसमें सब किस्म का इसमें मटेरियल मिल रहा और 20 से 25% का डिस्काउंट मिल रहा और खाने पीने का भी यहाँ पे आयोजन मैंने है, सामग्री है, बच्चों के एंजॉय के लिए है और रोज़ हम लोग डेली कार्यक्रम यहाँ सांस्कृतिक कार्यक्रम भी कर रहे हैं। ये मेला जो है आपको 25 अगस्त से 12 सितंबर तक ये चलेगा।
Gajanan Variety Store,
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की सूटिंग, shirting.
Killer, Loman, Integrity, Duke, Classic Polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number।
ପୂର୍ବ ସୂଚନା ମୁତାବକ, ରାଉରକେଲା ଟ୍ୟାକ୍ସ ବାର ଆସୋସିଏସନ ପକ୍ଷରୁ ସହର ଉପକଣ୍ଠରେ ଥିବା ପାହାଡ଼ି ବାର ଆଣ୍ଡ ହୋଟେଲଠାରେ ଦୁଇଦିନିଆ କର୍ମଶାଳା ଜ୍ଞାନ ସେତୁ ଉଦ୍ଘାଟିତ ହୋଇଯାଇଛି। ଏହାକୁ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଜଷ୍ଟିସ୍ ସୁଭାଶିଷ ତାଳପତ୍ର ଉଦ୍ଘାଟନ କରିଥିଲେ। ଅଖିଳ ଭାରତୀୟ ଟ୍ୟାକ୍ସ ବାର ସଂଘର ସଭାପତି ପଙ୍କଜ ଘିଆଙ୍କ ସମେତ ଅଖିଳ ଭାରତୀୟ ଟ୍ୟାକ୍ସ ବାର ସଂଘର ପୂର୍ବାଞ୍ଚଳ ସଭାପତି ବାସୁଦେବ ଚାଟାର୍ଜୀଙ୍କ ସମେତ ରାଉରକେଲା ଟ୍ୟାକ୍ସ ବାର ସଂଘର ସଭାପତି ରାମକୃଷ୍ଣ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଅନ୍ୟତମ ବିଚାରପତି ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ ଉପସ୍ଥିତ ରହି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ଜଷ୍ଟିସ୍ ତାଳପତ୍ର ଆଲୋଚନାର ମୁଖ୍ୟ ପ୍ରସଙ୍ଗର ସମ୍ପର୍କିତ ବିଭିନ୍ନ ଆଇନ ଓ ଏହାର କାର୍ଯ୍ୟକାରିତା ସହିତ ଏ ସମ୍ପର୍କିତ ଆଇନର ତର୍ଜମା କରିଥିଲେ। ଏହି ଅବସରରେ ରାଉରକେଲା ଟ୍ୟାକ୍ସ ବାର ସଂଘର ବରିଷ୍ଠ ସଦସ୍ୟମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଏହି ଦୁଇଦିନିଆ ସମ୍ମିଳନୀ ରବିବାର ଉଦଯାପିତ ହେବ। ଏହି ସମ୍ମିଳନୀରେ ରାଉରକେଲା ଓ ଓଡ଼ିଶା ସମେତ ଅନ୍ୟ ରାଜ୍ୟରୁ 300ରୁ ଅଧିକ ପ୍ରତିନିଧି ଯୋଗ ଦେଇଛନ୍ତି।
मैं एडवोकेट नितिन गौतम नागपुर से। बहुत ही अच्छे वक्ता यहाँ पर आए हुए हैं और पूरे ऑल ओवर इंडिया से, जो कि आपको पता है कि All India Federation of Tax Practitioner, ये कम से कम 11,000 हमारे मेंबर्स हैं। ये सभी मेंबर्स लोग यहाँ पर आए हुए हैं, ज़्यादा से ज़्यादा पूरे ऑल ओवर इंडिया से। और हमारे जो स्पीकर्स हैं वो भी बहुत अच्छे हैं। डायरेक्ट इनडायरेक्ट टैक्सेस के ऊपर वो हमें यहाँ पे 2 दिन की परिचर्चा रखी हुई है, बहुत ही अच्छे से होगी। Thank you sir. ज्ञान सेतु का अर्थ है कि जो हम एक से दूसरे को अपना जो ज्ञान है वो बांट सके, प्रसार कर सके, प्रचार कर सके, हमारे पास में जो है उसका प्रसार प्रसार कर सके। Thank you, thank you.
Rourkela ସହରର ସେକ୍ଟର 3 ପୋଲିସ ଥାନା ଅନ୍ତର୍ଗତ ସେକ୍ଟର 3 ଛକ ନିକଟରେ ଏକ ପିକଅପ୍ ଗାଡ଼ି ଧକ୍କାରେ ଜଣେ ମୋଟରସାଇକେଲ ଆରୋହୀଙ୍କର ମୃତ୍ୟୁ ହୋଇଯାଇଛି। ଏହା ସହିତ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ସୂଚନା ମୁତାବକ, ଏକ ମୋଟର ସାଇକେଲରେ ଦୁଇ ଜଣ ସେକ୍ଟର 2 ଆଡ଼ୁ ଆମ୍ବାଗାନ ଆଡ଼କୁ ଯାଉଥିବା ସମୟରେ ସେମାନଙ୍କୁ ଏକ ପିକଅପ୍ ଭ୍ୟାନ୍ ଧକ୍କା ଦେଇଥିଲେ। ଏହାପରେ ସେମାନେ ତଳେ ପଡ଼ିଯାଇଥିଲେ। ସ୍ଥାନୀୟ ପୋଲିସ ଘଟଣା ସମ୍ପର୍କରେ ଜାଣିବା ପରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପକ୍ଷରେ ସ୍ଥାନୀୟ ଲୋକଙ୍କ ସହାୟତାରେ ପୋଲିସ ପ୍ରଥମେ ଦୁଇ ଆହତଙ୍କୁ ଚିକିତ୍ସା ନିମନ୍ତେ ଆଇଜିଏଚ୍ ପଠାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ପରମାନନ୍ଦ ସ୍ୱାଇଁ ନାମକ ଜଣେ ଯୁବକର ମୃତ୍ୟୁ ହୋଇଯାଇଛି। ପରମାନନ୍ଦ ନିଜ ପିତା ଶରତ ସ୍ୱାଇଁଙ୍କ ସହିତ ଛେଣ୍ଡ ଭିଏସ୍ଏସ୍ ମାର୍କେଟ ସମ୍ମୁଖରେ ଥିବା ଜଗତ ଜଗନୀ ମାର୍କେଟରେ ଏକ ଭେରାଇଟି ଷ୍ଟୋର ଚଳାଉଥିଲେ। ଏହି ଘଟଣା ଜଣାପଡ଼ିବା ପରେ ଜଗତ ଜଗନୀ ମାର୍କେଟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଅନ୍ୟପକ୍ଷରେ ଗୁରୁତର ଆହତ ହୋଇଥିବା ମୃତକଙ୍କ ସାଙ୍ଗ ରାହୁଲଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ସୂଚନା ମିଳିଛି। ପରମାନନ୍ଦଙ୍କ ମୃତ୍ୟୁ ସୂଚନା ପରେ ଆଇଜିଏଚ୍ରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ମୃତକଙ୍କ ସମ୍ପର୍କୀୟମାନେ ଦୁର୍ଘଟଣା ଘଟାଇଥିବା ପିକଅପ୍ ଭ୍ୟାନ୍ ସହିତ ଭ୍ୟାନ୍ର ଚାଳକଙ୍କୁ ଡାକ୍ତରଖାନା ଆଣିବା ପାଇଁ ଦାବି କରିଛନ୍ତି। ଘଟଣାସ୍ଥଳରେ ସେକ୍ଟର 3 ଓ ସେକ୍ଟର 19 ପୋଲିସ କର୍ମୀ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
ସୁଶାନ୍ତ କୁମାର ସ୍ୱାଇଁ।
ପିଲାର କ'ଣ ହେବେ ଆପଣ?
କକା।
ତ ଆପଣ କେମିତି ଖବର ପାଇଲେ?
ମୁଁ ଝିଅକୁ ସ୍କୁଲରୁ ଆଣିକି ଆସୁଥିଲି, ମିସେସ୍ ଫୋନ୍ କଲା ଯେ ଭାଇ ପାଖକୁ ଫୋନ୍ ଆଇଛି, ତା ଆକ୍ସିଡେଣ୍ଟ ହେଇଯାଇଛି, ଜଲ୍ଦି ଚାଲ।
ତାପରେ ଆପଣ ଆସି କ'ଣ ଦେଖିଲେ?
ମୁଁ ଆସି ଦେଖିଲା ବେଳକୁ ଇଏ ହେଲା, ଡକ୍ଟର ଯାଇ ପଚାରିଲେ, ଡକ୍ଟର କହିଲେ ଯେ ଆସିଲା ବେଳକୁ ବାଟରୁ ଡେଥ୍ ହେଇଯାଇଛି।
ହଁ, ଆମର ଗୋଟେ କେସ୍ ହେଇଛି ଆଉ ସେଥିରେ ଜଣଙ୍କର ଡେଥ୍ ହେଇଛି ଆଉ ଜଣେ ଆଡ଼ମିଟ୍ ହେଇଛି। ଆଉ ଗୋଟେ ପିକଅପ୍ଟା ବାଡ଼େଇ ଦେଇକି ପଳେଇଲା ବୋଲି ଲୋକମାନେ କହୁଛନ୍ତି। ଆମେ ସେ ପିକଅପ୍ଟାକୁ ଧରିବା ପାଇଁ ଚେଷ୍ଟା କରୁଛୁ, ଇନଭେଷ୍ଟିଗେସନ୍ ଚାଲିଛି ଆଉ ଯଥାଶୀଘ୍ର ଧରା ପଡ଼ିବ।
ଏତେ ଶୀଘ୍ର ପିକଅପ୍ ଭ୍ୟାନ୍, ଶୁଣା କଥା ଯେ ସେଠି ଯାହା ଆଲୋଚନା କଲା, ପିକଅପ୍ ଭ୍ୟାନ୍ ସେମାନେ କବ୍ଜାରେ ରଖିଛନ୍ତି, କୋଉ ଥାନା କବ୍ଜାରେ ରଖିଛନ୍ତି ଏପର୍ଯ୍ୟନ୍ତ ଜଣା ନାହିଁ। ଆପଣଙ୍କ ପାଖରେ କିଛି ସୂଚନା ଅଛି କି?
ବର୍ତ୍ତମାନ ତ ମୁଁ ଦେଖୁଛି, ମୁଁ ପଚାରିକି ବୁଝୁଛି କେଉଁଠି କ'ଣ ହେଇଛି।
मैं काढ़ा के बारे में बता रही हूँ कि आज की जो महामारी का जो समय चला है, लोग सोचते हैं कि हम ऐसा क्या खाएं या क्या पिएं, तो उस चीज़ को ध्यान में रखते हुए हम बहुत सारे लोगों का देखते हैं, चाहे रामदेव बाबा का भी देखते हैं हम लोग। देखिए, इतने बड़े बड़े ऋषि मुनि सब बनाते हैं, तो मेरा अनुभव है कि जो घर में हम उपयोग करते हैं, चाहे बच्चों के लिए चाहे बड़ा के लिए, अपने शरीर की रक्षा सुरक्षा के लिए। और अभी जो भी पी रहे हैं, कोई बोलता है मेरा पेट दर्द ठीक हो गया, कोई बोले मेरा खांसी ठीक हो गया, बोले मेरे को छाती में दर्द था, मुझे उससे आराम हुआ। मुझे सुन के मतलब बहुत ही राहत मिलता है कि सही में मतलब बड़ा मुश्किल से एक संजीवनी की तरह काम करेगा। तो मैं तो सोचती हूँ कि इसको सबको पीना चाहिए और पी के इसका लाभ बताएं।
काढ़ा बना के तो बहुत फायदा बुझाता है। आँख से पानी गिरता था, वो भी कम गया है। दवा दे दे के हम परेशान थे, लेकिन कम गया इसी से। पैर के दर्द भी कम गया है, खांसी भी कम गया है।
इसमें अभी है जैसे तुलसी पत्ता है, पुदीना पत्ता है, तेज पत्ता है, दालचीनी, हल्दी पाउडर, सौंठ और डली मिश्री है, लेमन पाउडर, नींबू का रस, लवंग, गोलकी, अजवाइन और छोटी इलायची। यही दें कि सब कोई भाई अपना ध्यान रखें। भाई हर कोई हर कुछ नहीं बना पाता है, लोग सोचते हैं हम बनाएंगे, लेकिन ऐसा लगता है कुछ अच्छी चीज़ बन गई तो सबके घर घर जाए और सबको इसको पाएँ, हम पिए मतलब, और इसका जो भी लाभ नुकसान, और अगर उनको फ़ायदा हो रहा तो वो दूसरे को भी दें और बताएं ज़रूर से। मैं चाहूँगी कि हर किसी को घर घर मिले और हर कोई पिए, इसका लाभ उठाए।
ରାଉରକେଲା ପୋଲିସ ଜିଲ୍ଲାର ସେକ୍ଟର 7 ଥାନା ପୋଲିସ ଦୁଇ ଜଣଙ୍କୁ ମୋବାଇଲ ଓ ଅନ୍ୟ ସାମଗ୍ରୀ ଚୋରି ଅଭିଯୋଗରେ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ ସେକ୍ଟର 7 ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଡିଏସ୍ପି ପୁଷ୍ପାଞ୍ଜଳି ନିନଗି ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି। ସୂଚନା ମୁତାବକ, ସେକ୍ଟର 6 ଅଞ୍ଚଳର ବାସିନ୍ଦା ତଥା ଆର୍ଏସ୍ପି କର୍ମଚାରୀ ଶଙ୍କର ତାଣ୍ଡି ତାଙ୍କ ମୋବାଇଲକୁ ଦିନ ଦ୍ୱିପହରରେ ଲୁଟି ହୋଇଥିବା ନେଇ ଏକ ଅଭିଯୋଗ ଦେଇଥିଲେ। ଅଭିଯୋଗ ମୁତାବକ, ସେକ୍ଟର 6 ସରକାରୀ ଉଚ୍ଚ ବିଦ୍ୟାଳୟ ନିକଟରେ ଦୁଇ ଜଣ ଅଜ୍ଞାତ ଲୁଟେରୁମା ଏକ ମୋଟର ସାଇକେଲରେ ଆସି ତାଙ୍କ ମୋବାଇଲ ଲୁଟ୍ କରିଥିଲେ। ଏହି ଅଭିଯୋଗ ଭିତ୍ତିରେ ଥାନା ପୋଲିସ ପକ୍ଷରୁ ତଦନ୍ତ କରାଯାଇ ଶନିବାର ସେକ୍ଟର 15 ଅଞ୍ଚଳର ବାସିନ୍ଦା ବିସ୍ମିଲ୍ଲା ଖାନ ଓ ସେକ୍ଟର 18 ଅଞ୍ଚଳର ସୁବ୍ରତ ମୁଖୀଙ୍କୁ ଗିରଫ କରିଥିଲେ। ଏହି ଦୁଇ ଜଣଙ୍କ ନିକଟରୁ ପାଞ୍ଚଟି ସ୍ମାର୍ଟଫୋନ୍ ସହିତ ଗୋଟିଏ ସାମସଙ୍ଗ କିପ୍ୟାଡ୍ ଫୋନ୍ ଏବଂ ମୋବାଇଲ ଚୋରିରେ ବ୍ୟବହୃତ ମୋଟର ସାଇକେଲ ଜବତ କରାଯାଇଛି। ଏହା ସହିତ ଡିଏସ୍ପି ଏହି ଅବସରରେ ରାଉରକେଲା ଏସ୍ପିଙ୍କ ଦ୍ୱାରା ପ୍ରଦତ୍ତ ନିର୍ଦ୍ଦେଶ ମୁତାବକ ରୋଡ ରୋମିଓମାନଙ୍କୁ ନିୟନ୍ତ୍ରଣ, ରାତ୍ରିକାଳୀନ ପୋଲିସ ପାଟ୍ରୋଲିଂକୁ କଡ଼ାକଡ଼ି କରିବା ଓ ଅନ୍ୟାନ୍ୟ ପ୍ରସଙ୍ଗରେ ସାମ୍ବାଦିକମାନଙ୍କୁ ସୂଚନା ଦେଇଥିଲେ।
ଆଜି ସକାଳେ ଆମର ସେକ୍ଟର ଥାନାରେ କମ୍ପ୍ଲେନାଣ୍ଟ ଶଙ୍କର ତାଣ୍ଡି ତାଙ୍କର ମୋବାଇଲ ଦୁଇ ଜଣ ଅନନୋନ୍ ଏକ୍ୟୁଜ୍ ଚୋରି କରିକି ନେଇଯାଇଥିବାର ରିପୋର୍ଟ କରିଥିଲେ। ୟାର ଇନଭେଷ୍ଟିଗେସନ୍ ସମୟରେ ଆମେ ଦୁଇ ଜଣ ଏକ୍ୟୁଜ୍କୁ ଆରେଷ୍ଟ କରୁଛୁ। ସେମାନେ ହେଲେ ବିସ୍ମିଲ୍ଲା ଖାନ ଆଣ୍ଡ ସୁବ୍ରତ ମୁଖୀ, ବୋଥ୍ ଆର୍ ଫ୍ରମ୍ ରାଉରକେଲା। ଆଉ ତାଙ୍କଠୁ ଆମେ ଛଅଟା ମୋବାଇଲ ଫୋନ୍ ସିଜର କରୁଛୁ। ଆଉ ସେମାନେ ଯେଉଁ ୟୁଜ୍ କରୁଥିଲେ ବାଇକ୍, ଗୋଟେ ହୋଣ୍ଡା SP 125 MC ଗୋଟେ ବି ତାଙ୍କଠୁ ଆମେ ସିଜର କରିଛୁ। ଆଉ ସେ ଏକ୍ୟୁଜ୍ମାନଙ୍କୁ ଆଜି କୋର୍ଟକୁ ଫରୱାର୍ଡ଼ କରାଯିବ। ଆଉ ଫର୍ଦର ଇନଭେଷ୍ଟିଗେସନ୍ ଆମର ଚାଲୁଅଛି। ସେମାନେ କେଉଁ କେଉଁ ଜାଗାରେ ଆଉ ଥରେ କ୍ରାଇମ୍ କରୁଛନ୍ତି କି କ'ଣ, ତା ଉପରେ ଆମେ ଇନଭେଷ୍ଟିଗେସନ୍ ଚଲେଇଛୁ। ଆଉ ଫର୍ଦର ଆମ ଏସ୍ ପି ସାର୍ଙ୍କର କିଛି ଅର୍ଡ଼ର ଅଛି ଯେ ସ୍କ୍ରାପ୍ ବିଜନେସ୍ ଷ୍ଟପ୍ କରିବା ପାଇଁ ସେ ଅର୍ଡ଼ର କରୁଛନ୍ତି। ଯଦି କିଏ ଭାୟୋଲେଟ୍ କରେ, ତାହେଲେ ସେମାନଙ୍କ ଅଗେନଷ୍ଟରେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ। ଆଉ ଫର୍ଦର ସେ ସବୁ ଥାନାମାନଙ୍କୁ ନାଇଟ୍ ପେଟ୍ରୋଲିଂ, ଇଭିନିଂ ପେଟ୍ରୋଲିଂ ଆଉ ଡେ ପେଟ୍ରୋଲିଂ ଭଲସେ କରିବା ପାଇଁ ଅର୍ଡ଼ର କରିଛନ୍ତି, ଯାହାଫଳରେ କି ଆମେ କ୍ରାଇମ୍ କଣ୍ଟ୍ରୋଲ କରିପାରିବୁ। ଆଉ ସାର୍ଙ୍କ ପାଖରେ କିଛି କମ୍ପ୍ଲେନ୍ ଆସିଛି, କିଛି ରୋଡ଼ ରୋମିଓଜ ଆମର କଲେଜ ଗାର୍ଲମାନଙ୍କୁ ହଇରାଣ କରୁଛନ୍ତି। ଆମେ ସେ ରୋଡ଼ ରୋମିଓଜମାନଙ୍କୁ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ। ଆଉ କମ୍ପ୍ଲେନ୍ ଆସିଛି ଯେ କିଛି ଅଫ୍ ସପ୍, ୱାଇନ୍ ସପ୍ ମାନଙ୍କରେ ବାହାରେ ଲୋକମାନେ ଓପେନଲି ୱାଇନ୍ ପିଉଛନ୍ତି, ଯେଉଁଟାକି ଗୋଟେ କ୍ରାଇମ୍। ଆଉ ତା ପାଇଁ ମଧ୍ୟ ଆମେ ଷ୍ଟେପ୍ସ ନେଉଛୁ। ଫର୍ଦର ଯେଉଁ ସିନିୟର ସିଟିଜେନ୍ସ ମାନେ ଅଛନ୍ତି, ତାଙ୍କର କେୟାର କେମିତି ନିଆଯିବ, ତା ପାଇଁ ଆମେ ଆକ୍ସନ୍ ନେବୁ। Thank you.
Dhenkanal ସହରର କୈବଲ୍ୟ ବଜାରସ୍ଥିତ ସିଦ୍ଧ ବଳରାମଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ଝୁଲଣ ପର୍ବ ଆରମ୍ଭ ହୋଇଯାଇଛି। ଶନିବାର ଅଧିବାସ ପୂଜା ଆରମ୍ଭ ହୋଇଛି। 5 ଦିନ ଧରି ଚାଲିବ ଏହି ଝୁଲଣ ପର୍ବ। ଶନିବାର ସନ୍ଧ୍ୟାରେ ଝୁଲଣ ବେଦୀକୁ ପଞ୍ଚାମୃତ ସିଞ୍ଚନ କରାଯାଇଥିଲା। ସନ୍ଧ୍ୟା ଆଳତି ପରେ ଘଣ୍ଟ, କାହାଳୀ, ଚାମର ସେବା କରାଯାଇ ମଦନମୋହନଙ୍କୁ ବିଜେ କରାଯାଇଥିଲା ଝୁଲଣ ବେଦୀକୁ। ଏହାପରେ ମଙ୍ଗଳାର୍ପଣ ପୂଜା କରାଯାଇ ଉଖୁଡ଼ା ଓ ମିଠା ଭୋଗଲାଗି କରାଯାଇଥିଲା ଠାକୁରଙ୍କ ପାଖରେ। ସମସ୍ତ କାର୍ଯ୍ୟକୁ ପୂଜକ ମଳୟ କର, ପୂଜକ ମଂଶୁମାନ ମିଶ୍ର, ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର, କାହାଳିଆ ଟିକନ ବେହେରା ଓ ଜିମାଦାର ଶ୍ୟାମସୁନ୍ଦର ପାଣିଗ୍ରାହୀଙ୍କ ଦ୍ୱାରା ହୋଇଥିଲା। ଢେଙ୍କାନାଳ ସହରସ୍ଥିତ ସୁଲକ୍ଷଣା ଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମିନତୀ ଦେହୁରୀଙ୍କ ଅଧ୍ୟକ୍ଷତାରେ ଏକ ଶିକ୍ଷଣ ସାମଗ୍ରୀ ପ୍ରଦର୍ଶନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ବିଭିନ୍ନ ପାଠ୍ୟ ଓ ପାଠ୍ୟ ବ୍ୟବହାର ବିଷୟକୁ ନେଇ ଶିକ୍ଷଣ ସାମଗ୍ରୀ ପ୍ରଦର୍ଶନୀ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପ୍ରଧାନ ଶିକ୍ଷୟିତ୍ରୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ପରେ ବିଦ୍ୟାଳୟର ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ବୁଲି ଦେଖିଥିଲେ। ଏହି ଉତ୍ସବରେ ମୁକାଦେଇପୁର କ୍ଲଷ୍ଟରରେ ନୂତନ ଭାବେ ଯୋଗଦାନ କରିଥିବା ସାଧନ ସଂଯୋଜିକା ପ୍ରିୟମ୍ବଦା ପଣ୍ଡା ପିଲାମାନଙ୍କୁ ଉତ୍ସାହିତ କରିବା ସହ ଧନ୍ୟବାଦ ଦେଇଥିଲେ। କାର୍ଯ୍ୟକ୍ରମରେ ବିଦ୍ୟାଳୟ ଶିକ୍ଷୟିତ୍ରୀ ପ୍ରଣତି ପତି, ରାନୁ ଦାସ, ବବିତା ସାହୁ, ସାଗରିକା ପଣ୍ଡା, ଶିକ୍ଷକ ପ୍ରଶାନ୍ତ ଜେନା, ସୋନାଲି ସାହୁ, ଜୟନ୍ତୀ ବେହେରା, ଲିପିକା ନାୟକ ପ୍ରମୁଖ ଉପସ୍ଥିତ ଥିଲେ।